ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରାଯାଉଥିବା ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୋମ୍ ରେମେଡ଼ି ବା ଘରୋଇ ଉପଚାର। ଫ୍ରେଣ୍ଡସ୍, ଆମ୍ଭେମାନେ ସମସ୍ତେ ବ୍ୟସ୍ତବହୁଳ ଜୀବନ ବିତାଉଛେ, ତେଣୁ ଆମେ ଆମ ତ୍ୱଚାର ଯତ୍ନ ନେଇପାରିନଥାଉ, ଯାହାଫଳରେ ଆମର ଚର୍ମଜନିତ ବିଭିନ୍ନ ସମସ୍ୟାମାନ ଯେପରିକି ଚର୍ମ କଳା ପଡ଼ିଯିବା, ଚର୍ମ କୁଞ୍ଚିତ ହୋଇଯିବା, ଚର୍ମରେ ଡାର୍କ ସର୍କଲ୍ ଏପରି ଦେଖାଦିଏ। ଫ୍ରେଣ୍ଡସ୍, ଆମ ମୁହଁର ସୁନ୍ଦରତା ଉପରେ ସମସ୍ତଙ୍କର ନଜର ଥାଏ, ତେଣୁ ଆମେ ଯେତେ ବ୍ୟସ୍ତ ରହିଲେ ମଧ୍ୟ ଆମ ସ୍କିନ୍ର ଯତ୍ନ ନେବା ନିହାତି ଦରକାର। ଏବେ ଆମେ ବେସନ ଓ ହଳଦୀର ଏକ ଫେସ୍ ପ୍ୟାକ୍ ତିଆରି କରିବା। ଏହା ଅଧିକ ସହଜରେ ଘରେ ତିଆରି କରି ନିଜ ମୁହଁରେ ଆପ୍ଲାଏ କରିପାରିବେ। ଅଯଥାରେ ପାର୍ଲର ଯାଇ ନିଜର ଟଙ୍କା ଖର୍ଚ୍ଚ ନକରି ଏହାକୁ ଥରେ ଆପ୍ଲାଏ କରି ଏହାର ଫାଇଦା ଜାଣନ୍ତୁ। ଫ୍ରେଣ୍ଡସ୍, କିପରି ଏହି ଫେସ୍ ପ୍ୟାକ୍ଟିକୁ ଘରେ ତିଆରି କରିବେ? ପ୍ରଥମେ ଏକ ଚାମଚ ବେସନ ଏକ ପରିଷ୍କାର ବାଉଲରେ ନେବା ଏବଂ ଏକ ଚାମଚ ହଳଦୀ ନେବା ଏବଂ ଏକ ଚାମଚ ଦହି, ଏକ ଚାମଚ ଗୋଲାପ ଜଳ, ଏକ ଚାମଚ ଏଲୋଭେରା ଜେଲ୍, ଏକ ଚାମଚ ସ୍ୟାଣ୍ଡେଲଉଡ଼୍ ପାଉଡ଼ର, ଏହିସବୁ ଜିନିଷ ନେବା ଏବଂ ସେଥିରେ କିଛି ଜଳ ମିଶାଇ ଏକ ପେଷ୍ଟ ତିଆରି କରିବା। ପ୍ରଥମେ ଏହି ପେଷ୍ଟକୁ ଆମ ସ୍କିନ୍ରେ ଆପ୍ଲାଏ କରିବା ଏବଂ ଏହା ଶୁଖିଗଲା ପରେ ଏହାକୁ ଏକ ଓଦା ଟାୱେଲ୍ କିମ୍ବା କଟନ୍ ସାହାଯ୍ୟରେ ପୋଛିଦେବା। ତାପରେ ଦେଖିବା ଯେ ଆମର ସ୍କିନ୍ ସମ୍ପୂର୍ଣ୍ଣ କାଚ ପରି ଚମକ ଦେଉଛି ଏବଂ ଗୋରା ଦେଖାଯାଉଛି, ଯାହା ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯିବା। ବେସନ ଏପରି ଏକ ଜିନିଷ ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଏବଂ ତ୍ୱଚା ସଫା କରିବାର କ୍ଷମତା ରହିଥାଏ। ଏହା ଭିତରୁ ଆମ ମୁହଁର ଡାର୍କ ସର୍କଲ୍ ରିମୁଭ୍ କରି ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ଏହା ଏକ ସ୍କିନ୍ ହ୍ୱାଇଟେନିଂ ଏଜେଣ୍ଟ ଏବଂ ଏହା ଚର୍ମ କୁଞ୍ଚିତ ହେବାରୁ ରକ୍ଷା କରିଥାଏ। ଏବଂ ହଳଦୀରେ ବିଭିନ୍ନ ପ୍ରକାରର ଗୁଣ ରହିଥାଏ, ଯାହା ଆମ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଥାଏ, ଯାହା ଆମ ମୁହଁରେ ବ୍ରଣ ସମସ୍ୟା ଦୂର କରିଥାଏ। ଏହା ମଧ୍ୟ ଆମ ଚର୍ମରେ ନ୍ୟାଚୁରାଲ ଫେୟାରନେସ୍ ଆଣି ଦେଇଥାଏ। ଏହା ଆମ ମୁହଁରେ ଦେଖାଯାଉଥିବା ବିଭିନ୍ନ ପୋରକୁ ଦୂର କରିଥାଏ। ଏପରି ଆହୁରି ଅନେକ ଲାଭଦାୟକ ଗୁଣ ଏଇଥିରେ ରହିଥାଏ। ତେବେ ଫ୍ରେଣ୍ଡସ୍, ଏହାକୁ ଥରେ ଆପ୍ଲାଏ କରି ନିଜେ ଅନୁଧ୍ୟାନ କରି ଜାଣନ୍ତୁ ଏହାର ଲାଭଦାୟକ ଗୁଣ ବିଷୟରେ। ସେହିପରି ଗୋଲାପ ଜଳ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ। ଏହା ଏକ ସ୍କିନ୍ ଟୋନର୍ ଭାବେ କାମ କରିଥାଏ। ଏହା ଆମ ସ୍କିନ୍ର ଇମ୍ପ୍ୟୁରିଟିକୁ ଦୂର କରି ସ୍କିନ୍ ପ୍ରୋବ୍ଲେମ୍ ଯଥା ବ୍ରଣ ଇତ୍ୟାଦିକୁ ଦୂର କରିଥାଏ ଏବଂ ସ୍କିନ୍କୁ ସ୍ମୁଥ୍ ଏବଂ ରିଫ୍ରେଶ୍ କରିଥାଏ। ଏହା ମଧ୍ୟ ସ୍କିନ୍କୁ ଗ୍ଲୋଇଂ ଏବଂ ଗୋରାପଣ ପ୍ରଦାନ କରିଥାଏ। ବିଶେଷ କରି ଖରାଦିନେ ଏହାକୁ ଆମେ ବ୍ୟବହାର କରିଥାଉ, କାରଣ ଖରାଦିନେ ଆମର ଚର୍ମ ଶୁଖିଲା ଓ କୁଞ୍ଚିତ ହୋଇଯାଇଥାଏ। ସେହିପରି ଦହି ସ୍କିନ୍ର ମେଲାନିନ୍ ଏବଂ ଡେଡ୍ ସେଲ୍କୁ ଦୂର କରି ଗୋରାପଣ ପ୍ରଦାନ କରିଥାଏ। ଏହାଛଡ଼ା ଏଥିରେ ଲାକ୍ଟିକ୍ ଏସିଡ଼୍ ରହିଥାଏ। ଲାକ୍ଟିକ୍ ଏସିଡ଼୍ରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଥାଏ, ଯାହା ମୁହଁର ଦାଗ ଓ ବ୍ରଣ ସମସ୍ୟା ଦୂର କରି ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ଦହି ଆମ ସ୍କିନ୍କୁ ସଫ୍ଟ ଏବଂ ଗ୍ଲୋଇଂ ବନେଇଥାଏ। ଏଲୋଭେରା ଏକ ପ୍ରାକୃତିକ ମଇଶ୍ଚରାଇଜର୍ ଅଟେ। ବିନା କୌଣସି ସାଇଡ଼୍ ଇଫେକ୍ଟରେ ଏହା ସ୍କିନ୍ର ଥିବା ଦାଗ, ବ୍ରଣ ଏବଂ କୁଞ୍ଚିତ ଚର୍ମ ଦୂର କରି ଉଜ୍ଜଳ ଏବଂ ଗୋରାପଣ ଦେଇଥାଏ। ତା ଛଡ଼ା ଏଥିରେ ଥିବା ଭାଇଟାମିନ୍ ଏ, ସି ଏବଂ ଇ ସ୍କିନ୍କୁ ନରିଶ୍ କରିବାରେ ସାହାଯ୍ୟ କରିଥାଏ। ଏହା ଉଭୟ ଅଏଲି ଏବଂ ଡ୍ରାଏ ସ୍କିନ୍ ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁ ଏଲୋଭେରାକୁ ହଜାର ହଜାର ବର୍ଷ ପୂର୍ବରୁ ସବୁଠାରୁ ଭଲ ଫେସ୍ ପ୍ୟାକ୍ ଭାବେ ବ୍ୟବହାର କରାଯାଇ ଆସୁଛି। ସେହିପରି ସ୍ୟାଣ୍ଡେଲଉଡ଼୍ ଏକ ଭଲ ଫେସ୍ ପ୍ୟାକ୍ରେ ୟୁଜ୍ କରାହେଉଥିବା ଏଜେଣ୍ଟ ମଧ୍ୟ। ଏହା ଏକ ପ୍ରକୃତିରୁ ମିଳୁଥିବା ପଦାର୍ଥ। ଏହାର ପରିମାଣ ଆମ ଦେଶରେ ବହୁତ କମ୍, କିନ୍ତୁ ଏହା ଆମ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଆମେ ଆମ ଚର୍ମକୁ ବା ମୁହଁରୁ ସନଟ୍ୟାନ୍ ହଟାଇ କ୍ଲିଅର୍ ବନାଇବା ପାଇଁ ଏହାକୁ ବ୍ୟବହାର କରିଥାଉ। ଏହି ଫେସ୍ ପ୍ୟାକ୍ ଆମ ଫେସ୍ରେ କୁଲ୍ ଆଣିଥାଏ ଏବଂ ଆଖି ତଳ କଳା ପଡ଼ିବାରୁ ରକ୍ଷା କରିଥାଏ। ଏହା ବିଭିନ୍ନ ପ୍ରକାରର ଦାଗ ମଧ୍ୟ ଭଲ କରିଥାଏ ଏବଂ ମୁହଁର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏକ ଘରୋଇ ଉପଚାର, ଯାହା ଆମେ ଆମର ନିତିଦିନିଆ ଜୀବନରେ ଆପ୍ଲାଏ କରି ଆମର ତ୍ୱଚାକୁ ସୁନ୍ଦର କରିପାରିବା। ଯଦି ଆମର ଏହି ଫେସ୍ ପ୍ୟାକ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମର ନେକ୍ସଟ ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବାର ସୁଯୋଗ ପାଇପାରିବେ। Bye, see you.